ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ବିକ୍ଷୋଭ କରାଯାଇଛି। ଦେଶରେ କରୋନା ସଂକ୍ରମଣ ମହାମାରୀ ରୂପ ନେଇଛି। ଏଥିଯୋଗୁଁ ଦେଶ ଓ ରାଜ୍ୟବାସୀ ପ୍ରଭାବିତ ହେଉଛନ୍ତି। କାମଧନ୍ଦା ନ ପାଇ ଗରିବ ଅସହାୟ ଭଳି ଖଟିଖିଆ କୃଷକ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କେନ୍ଦ୍ର ସରକାର ଏହାକୁ ଜାଣିଶୁଣି ଅବାଧରେ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଚାଲିଛନ୍ତି। ଏହାର କୌଣସି ଲଗାମ ନାହିଁ। ଏଥିରେ ଗରିବ ଲୋକଙ୍କ ପାଇଁ ଚାବୁକ ସଦୃଶ ହୋଇଛି ବୋଲି କୁହାଯାଇଛି। ଏଥିଯୋଗୁଁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ଜିଲ୍ଲା ଓ ବ୍ଲକମାନଙ୍କରେ ବିକ୍ଷୋଭ କରିବା ସହ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ତୈଳ ଦର ହ୍ରାସ କରିବା ନେଇ ସ୍ମାରକପତ୍ର ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ଆଜି ସାଂସଦ ପ୍ରତିନିଧି ରୂପକ କୁମାର ତୁରୁକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆସି ବିଭିନ୍ନ ସ୍ଲୋଗାନ, ତୈଳ ଦର ହ୍ରାସ ପାଇଁ ନାରା ଦେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଅଳ୍ପ ସମୟ ମଧ୍ୟରେ ବିକ୍ଷୋଭ କରିବା ସହ ବିଡିଓ ଶ୍ରୀ ଡମରୁଧର ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବ୍ଲକ କଂଗ୍ରେସ ବରିଷ୍ଠ ନେତା ଶ୍ରୀ ଦିଲୀପ କୁମାର ବାଘ, ଏସି ସେଲ୍ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଖରା, ହେମନ୍ତ ଖରା, ରମେଶ ଭତ୍ରା ସମେତ ବ୍ଲକର ବହୁ କର୍ମୀ ଉପସ୍ଥିତ ରହିଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ପିଇ ନ୍ୟୁଜ୍।